6/2025 ରବିବାର ଦିବା 10 ଘଟିକା 30 ମିନିଟ୍ ସମୟରେ ପୌର ପରିଷଦ ସ୍ଥିତ ଜିସିଡି ପଡ଼ିଆ ସମ୍ମୁଖରେ ଥିବା ଗାନ୍ଧୀ ଆମୋଦ ଓ ପ୍ରମୋଦ ପାର୍କରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଏହି ସମାରୋହରେ ରାୟଗଡ଼ା ଜିଲ୍ଲାର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲ୍ଲାକା, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କେ ଆପ୍ପାଲ ସ୍ୱାମୀ, ସମ୍ମାନୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ପି ମହେଶ ପଟ୍ଟନାୟକ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ କୁଲଦୀପ କୁମାର, ପରିଷଦର ସମସ୍ତ ପରିଷଦ ବର୍ଗ ତଥା ସମସ୍ତ ପୌର କର୍ମଚାରୀ ଉପସ୍ଥିତ ରହିଥିଲେ। ଏହି ଉନ୍ମୋଚନ ସମାରୋହର ବିପୁଳ ମାତ୍ରା ସ୍ଥାନୀୟ ବୁଦ୍ଧିଜୀବୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ବହୁ ଚର୍ଚ୍ଚିତ ଓ ପ୍ରତୀକ୍ଷିତ ପ୍ରଥମେ ବିଶାଳ ଗାନ୍ଧୀ ପ୍ରତିମା, ଦ୍ୱିତୀୟରେ ଦାଣ୍ଡି ଯାତ୍ରାର ପ୍ରତିମୂର୍ତ୍ତି ଶ୍ରୀଯୁକ୍ତ ସପ୍ତଗିରି ଉଲ୍ଲାକା, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କେ ଆପ୍ପାଲ ସ୍ୱାମୀ, ସମ୍ମାନୀୟ ପୌର ଅଧ୍ୟକ୍ଷ ଶ୍ରୀଯୁକ୍ତ ପି ମହେଶ ପଟ୍ଟନାୟକ କର କମଳରେ ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ଶହ ଶହ ଲୋକ ଓ ପୌର ପରିଷଦ କର୍ମୀମାନେ ଯୋଗ ଦେଇଥିଲେ।
ତ ଖୁସିର କଥା, ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ସ୍ଥାନୀୟ ଚେୟାରପର୍ସନକୁ, ସ୍ଥାନୀୟ ବିଧାୟକକୁ ଆଣ୍ଡ ଏକ୍ଜିକ୍ୟୁଟିଭ ଅଫିସର, ସବୁ ମ୍ୟୁନିସିପାଲିଟିର କାଉନସିଲରମାନଙ୍କୁ। ଇଏ ମହାତ୍ମା ଗାନ୍ଧୀ ପାର୍କଟା ଆଜି ସେ ଗାନ୍ଧୀ ଷ୍ଟାଚ୍ୟୁ ଉନ୍ମୋଚନ ହେଇକିନା କାଫି କିଛି ଦେଖିବାକୁ ମିଳୁଛି କି ବହୁତ ସଫାସୁତୁରା ଅଛି ଆଣ୍ଡ ଡେଭଲପମେଣ୍ଟ ବି ଚାଲିଛି। ଆଣ୍ଡ ମୁଁ ସେଇ ଅନୁରୋଧ କରିବି କି ଆକୁ ଯେତେ ସବୁ ପାର୍କ ଅଛି ଆମ ରାୟଗଡ଼ା ସହରରେ କି ଆମ ଡିଷ୍ଟ୍ରିକ୍ଟରେ, ତ ମୁଁ କଲେକ୍ଟର ସହିତ ଅବଗତ କରିବି, ଆଟଲିଷ୍ଟ ମ୍ୟୁନିସିପାଲିଟିରେ ସମସ୍ତଙ୍କୁ ଏଇଭଳିଆ ମେଣ୍ଟେନ୍ କରିକିନା ଗୋଟେ ଭଲ ଭାବରେ ଗୋଟେ ପରିଚାଳନା କଲେ ବହୁତ ଭଲ ହେବ। ନିହାତି ଭାବେ ଯଦି ଡେଭଲପମେଣ୍ଟ ପାଇଁ ଆଉ କିଛି ଦରକାର ହେବ, ଆମେ ଏମଏଲଏ, ଏମପି ତରଫରୁ ଆମେ ସହଯୋଗ କରିବା ପାଇଁ ବି ପ୍ରସ୍ତୁତ ଅଛୁ। ଆମେ ଚାହୁଁଛୁ ରାୟଗଡ଼ା ଗୋଟେ ସୁନ୍ଦର ସହର ହେଇକିନା ଗୋଟେ ସ୍ମାର୍ଟ ସିଟିର ଦାବି ଆମେ କେମିତି କରିପାରିବା ସରକାରକୁ, ତା ପାଇଁ ଆମେ ଉଦ୍ୟମ କରିବା ଦରକାର। କାହିଁକି ବୋଲେ ଏବେ ଆମ ଡିଆର୍ଏମ୍ ଅଫିସ୍ ବି ହେଇଗଲାନି, ତ ଏଇଠି ସ୍ମାର୍ଟ ସିଟି ସରକାର ଯଦି ପଇସା ବି ଆସିବ, ତାହେଲେ ମ୍ୟୁନିସିପାଲିଟି ବହୁତ ଭଲ।